ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ଫଳ ବଣ୍ଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ରାଜ୍ୟରେ ଭାଜପା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ଓ ସମୃଦ୍ଧିର କାମନା କରି ଜନ୍ମ ପାକ୍ଷିକ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ରଞ୍ଜିତ ପଣ୍ଡାଙ୍କ ନେତୃତ୍ୱରେ କଟକ ତେଲଙ୍ଗା ପେଣ୍ଠସ୍ଥିତ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଗୁରୁବାର ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭାଜପା ରାଜ୍ୟ ଉପସଭାପତି ଗୋଲକ ଚନ୍ଦ୍ର ମହାପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ଦିଲୀପ ମଲ୍ଲିକ, ରାଜ୍ୟ ମହିଳା କମିଶନର ସଦସ୍ୟା ପ୍ରତିଭା ଶତପଥୀ, ଆତ୍ମା ଚେୟାରମ୍ୟାନ୍ ରମାକାନ୍ତ ବିଶ୍ୱାଳ, ଭାଜପା କଟକ ଜିଲ୍ଲା ଉପସଭାପତି ସ୍ୱାଧୀନ ଚେତା ମହାନ୍ତି, ଭାଜପା ଗୋପାଳପୁର ମଣ୍ଡଳ ପୂର୍ବତନ ସଭାପତି ପ୍ରସନ୍ନ ପ୍ରଧାନ, ଉରାଳି ମଣ୍ଡଳ ପୂର୍ବତନ ସଭାପତି ପ୍ରଦୀପ ବେହେରା, ପ୍ରକାଶ ସେନାର ପ୍ରତାପ ନଗରୀ ମୁଖ୍ୟ ସିଦ୍ଧାର୍ଥ ରାଉତ, ଭାଜପା ଉରାଳି ମଣ୍ଡଳ ପ୍ରଭାରୀ ବଦ୍ରିନାରାୟଣ ପଟ୍ଟନାୟକ, ଅଶୋକ ସାହୁ, ରାଧାକାନ୍ତ ମଲ୍ଲିକ ପ୍ରମୁଖ ଶତାଧିକ ଭାଜପା କର୍ମୀ ଉପସ୍ଥିତ ରହି ରୋଗୀମାନଙ୍କୁ ସୁମିଷ୍ଟ ଫଳ ବଣ୍ଟନ କରିଥିଲେ। ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।